ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ଶାମି ଗତ କିଛିଦିନ ହେବ ସେ ଚର୍ଚ୍ଚାରେ ଥିଲେ। ଶାମି ରୋଜା ନ ରଖିବାରୁ ଖୁବ୍ ଟ୍ରୋଲ ହୋଇଥିଲେ। ଏବେ ତାଙ୍କ ଝିଅ ହୋଲି ଖେଳିବାରୁ ଟାର୍ଗେଟକୁ ଆସିଛନ୍ତି। ଶାମିଙ୍କ ଝିଅ ହୋଲିରେ ତାଙ୍କ ମା ସହିତ ରଙ୍ଗ ଖେଳିଥିଲେ। ସେବେଠାରୁ ଶାମିଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ଭାରତୀୟ ମୁସଲିମ ଜମାତ ସଭାପତି ମୌଲାନା ସାହାବୁଦ୍ଦିନ ରଜଭି ମହମ୍ମଦ ଶାମିଙ୍କ ପରେ ତାଙ୍କ ଝିଅକୁ ଟାର୍ଗେଟ୍ କରିଛନ୍ତି। ଶାମିଙ୍କ ଝିଅ ହୋଲି ଖେଳିବାରୁ ମୌଲାନା ରଜଭି ତାହାକୁ ଅପରାଧ ଏବଂ ସିରିଆ ଆଇନ ବିରୋଧରେ ବୋଲି କହିଛନ୍ତି। ସେ ଜଣେ ଛୋଟ ଝିଅ, ଯଦି ସେ ନ ଜାଣି ହୋଲି ଖେଳିଛନ୍ତି ତେବେ ତାହା ଅପରାଧ ନୁହେଁ, କିନ୍ତୁ ଯଦି ସେ ସବୁକିଛି ବୁଝିକି କରିଛନ୍ତି ତେବେ ଏହାକୁ ସିରିଆ ଆଇନ ବିରୋଧରେ ବୋଲି ଧରାଯିବ। ମୁଁ ଶାମି ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଅନୁରୋଧ କରୁଛି ଯେ ଯାହା ସିରିଆ ଆଇନରେ ନାହିଁ ତାହା ଛୁଆଙ୍କୁ କରିବାକୁ ଦିଅନ୍ତୁ ନାହିଁ। ହୋଲି ହିନ୍ଦୁଙ୍କ ପାଇଁ ଏକ ବଡ଼ ପର୍ବ, କିନ୍ତୁ ମୁସଲମାନମାନେ ଏହାଠାରୁ ଦୂରେଇ ରହିବା ଉଚିତ। ଯଦି କେହି ସିରିଆ ଆଇନକୁ ଜାଣିବା ପରେ ମଧ୍ୟ ହୋଲି ପାଳନ କରୁଛନ୍ତି ତେବେ ତାହା ଅପରାଧ ବୋଲି ମୌଲାନା ରଜଭି ଏକ ଭିଡିଓରେ କହିଛନ୍ତି। ଏହା ବ୍ୟତୀତ ସେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି।